ନମସ୍କାର, ଜୁହାର, ମୁଇଁ ନିରଞ୍ଜନ, ଆପଣମାନେ ଦେଖୁଛନ୍ ଟେକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ। ଆପଣମାନେ ଯଦି ଚ୍ୟାନେଲ୍କେ ନୂଆ ଆସିଛନ୍ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓଟାକେ ଲାଇକ୍ କରୁନ୍, ଭିଡ଼ିଓଟାକେ ସେୟାର କରୁନ୍, ଭିଡ଼ିଓ ଉପରେ କମେଣ୍ଟ କରୁନ୍। ତ ଆପଣମାନେ ଥମ୍ବନେଲ୍ ଦେଖିକରି ଆଜିର ଟପିକ୍ ଜାନି ପକାବେ ନ। ଆଉ ଚାଲୁନ୍ ଆମେ ଆଜିର ଟପିକ୍ଟା ଷ୍ଟାର୍ଟ କର୍ମା। ତ ଆପଣମାନେ ଯଦି ନିଜର ଆଧାରର ଯେ ନାଁଟା ଅଛେ ସେଟା ଯଦି ଭୁଲ ହେଇଛେ କିମ୍ବା ସ୍ପେଲିଂ ମିଷ୍ଟେକ୍ ଅଛେ କିମ୍ବା ଆପଣଙ୍କର ଯଦି ମ୍ୟାରେଜ୍ କଲେନ ଆପଣଙ୍କର ୱାଇଫ୍ର ଯେ ନାଁର ଟାଇଟଲ୍ଟା ଅଛେ ସେଟା ଯଦି ଚେଞ୍ଜ କରବାର୍କେ ଚାହୁଁଛନ୍, ତ ଆପଣମାନଙ୍କର ଲାଗି ଗୋଟେ ବଢ଼ିଆ ଖୁସି ଖବର ଯେ ଦେଖୁନ୍, UID କାଣା କରଛେ, ତାର ଅଫିସିଆଲ ୱେବସାଇଟ୍ରେ ନିଜେ ଯଦି ଆପଣଙ୍କର ଆଧାରରେ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ଅଛେ ତ ନିଜେ କରିପାରବେ, ଯେନ୍ ସୁବିଧାଟା ଷ୍ଟାର୍ଟ କରିଦେଇଛେ। ତ ଆଗ କାଣା ହଉଥିଲା, ଆମେ ଯେନ୍ ଆମର ଆଧାର ସେଣ୍ଟରକେ ଯିବାର୍କେ ପଡ଼ୁଥିଲା ନାଁ ଚେଞ୍ଜ କରବାର୍ ଲାଗି, ହେଲେ ଇହାଦେ ଆଉ ନାଇଁ। ଆପଣ ନିଜର ମୋବାଇଲରେ ହିଁ ନିଜେ ନିଜର ଆଧାରର ଯେନ୍ ଅଛେ ଆପଣ ନାଁଟା ସେଟା ଚେଞ୍ଜ କରିପାରବେ। ତ ଚାଲୁନ୍ ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା ଆଉ ଜାନ୍ମା ଆମେ କେନ୍ତେ କରି ଯେନ୍ ଆଧାରର ନାଁଟା ଆମେ ଚେଞ୍ଜ କରିପାରମା। ତ ଦେଖୁନ୍, ଆମେ ଯେତେବେଲେ UID ଯେନ୍ ଅଫିସିଆଲ ୱେବସାଇଟ୍ ଅଛି ଆମେ ସେନ୍କେ ଆସ୍ମା, ତ ଆମେ କାଣା କର୍ମା, ମାଇ ଆଧାରକେ କ୍ଲିକ୍ କର୍ମା। ଦେଖୁନ୍, ଇନୁ ମାଇ ଆଧାର ଅଛେ, ସବୁ ଅଛେ, ଇନକେ ଆମେ ମାଇ ଆଧାରକେ କ୍ଲିକ୍ କର୍ମା। ଯେତେବେଲେ ଆମେ ମାଇ ଆଧାରକେ କ୍ଲିକ୍ କର୍ମା, ସେନୁ ଆମେ ଦେଖୁନ୍ ଅପଡେଟ୍ your ଆଧାର ଅଛେ, ଇନୁ ଗୋଟେ ଅଛେ ଦେଖୁନ୍ ଅପଡେଟ୍ ଡେମୋଗ୍ରାଫିକ୍ ଡାଟା ଅନଲାଇନ୍, ସେନକେ ଆମେ କ୍ଲିକ୍ କର୍ମା। ସେନକେ କ୍ଲିକ୍ କଲା ପରେ ନୂଆ ପେଜଟେ ଓପନ୍ ହେବା, ଯେନକେ ଆମେ କାଣା ଦେଖୁନ୍ name, date of birth, gender, address, language ଆମେ ଅନଲାଇନ୍ କରିପାରମା। ପ୍ରୋସିଡ୍ ଟୁ ଅପଡେଟ୍ ଆଧାରକେ କ୍ଲିକ୍ କର୍ମା। ତାରପରେ ଆମେ ଦେଖୁନ୍ ଇନୁ ଯେନ୍ ଆଧାର ନମ୍ବରଟା ଅଛେ ସେ ଆଧାର ନମ୍ବରଟା ଭରମା। ତ ଆମେ ଆଧାର ନମ୍ବରଟା ଭରିଦେମା। ଦେଖୁନ୍, ଆଧାର ନମ୍ବରଟା ଭରିଦେଲା ପରେ ଆମେ ଯେନ୍ କ୍ୟାପଚା କୋଡ଼ଟା ଅଛେ ସେ କ୍ୟାପଚା କୋଡ଼ଟା ଭରିଦେମା। ସେ କ୍ୟାପଚା କୋଡ଼ଟା ଭରିଦେଲା, ଦେଖୁନ୍ କ୍ୟାପଚା କୋଡ଼ଟା ଇହାଦେ ଭରିଦେମା। KZP0। ତାପରେ ସେଣ୍ଡ OTP ଅପସନ୍କେ ଆମେ କ୍ଲିକ୍ କରିଦେମା। ସେଣ୍ଡ OTP ଅପସନ୍କେ କ୍ଲିକ୍ କରିଦେଲା ପରେ ଦେଖୁନ୍ ସେ OTPଟା ଆସି ସାରିଲାନ, ଯେନ୍ ମୋବାଇଲ ନମ୍ବରଟା ରେଜିଷ୍ଟର ଥିବା ସେ ମୋବାଇଲ ନମ୍ବରକେ ପଲେଇ ଆସବା। ସେ ମୋବାଇଲ ନମ୍ବରକେ ଯେନ୍ OTPଟା ଆସିଥିବା ଆମେ ସେ OTPଟା ଭରିଦେମା। ତାରପରେ ଲଗ୍ଇନ୍ ଅପସନ୍କେ ଆମେ କ୍ଲିକ୍ କର୍ମା। ଲଗ୍ଇନ୍ ଅପସନ୍କେ କ୍ଲିକ୍ କଲା ପରେ ଦେଖୁନ୍ ଅପଡେଟ୍ ଡେମୋଗ୍ରାଫିକ୍ ଡାଟା ଦେଇଛେ ଆଉ ଗୋଟେ update address via secret code। ତ ଆମେ ଅପଡେଟ୍ ଡେମୋଗ୍ରାଫିକ୍ ଡାଟାକେ କ୍ଲିକ୍ କର୍ମା। ଅପଡେଟ୍ ଡେମୋଗ୍ରାଫିକ୍ ଡାଟା କ୍ଲିକ୍ କଲେ ଦେଖୁନ୍ ଇନୁ ଆମେ language, gender, address, email, name, date of birth, mobile number ଆମେ ସବୁ ଦେଇପାରମା। ତାପରେ ପ୍ରୋସିଡ୍ ଅପସନ୍କେ ଆମେ ଦେଖୁନ୍ ନେମ୍ ଅପସନ୍କେ ଆମେ କର୍ମା, ଯେନ୍ଟାକି ତିନି ଥର ଆମେ ଚେଞ୍ଜ କରିପାରମା। ତ ଆମେ କେତେ ଟାଇମ୍ ଚେଞ୍ଜ କରିପାରମା ସେଟା ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଇଁ ବତାମି। ଦେଖୁନ୍ ନେମ୍, ଆମେ ନେମ୍କେ ଯଦି କ୍ଲିକ୍ କରିଦେମା, ଦେଖୁନ୍ ଥ୍ରୀ ଆଟେମ୍ପଟ୍ସ, ତ ଆମର ଆଉ ତିନି ଥର ଅଛି, ଆମେ ତିନି ଥର ଚେଞ୍ଜ କରିପାରମା। କାରଣ ଦେଖୁନ୍, ତ ଆମେ ଯେହେତୁ ତିନି ଥର ଚେଞ୍ଜ କରବା ଦେଇଛେ, ଆମେ କେନ୍ କେନ୍ ଟାଇମ୍ରେ ଚେଞ୍ଜ କର୍ମା ମୁଇଁ ସେ ଆପଣଙ୍କୁ କହୁଛେ ଶୁଣୁନ୍। ଯେ ଆମେ ଯେତେବେଲେ ଦେଖୁନ୍ କେନ୍ସି ଝିଅକେ ମ୍ୟାରେଜ୍ କରୁସୁଁ ସେତେବେଲେ ଆମେ ନାଁ ଚେଞ୍ଜ, ଯେନ୍ ଟାଇଟଲ୍ ଚେଞ୍ଜ କରସୁଁ କିମ୍ବା ଆମର ଯେନ୍ ସ୍ପେଲିଂ ମିଷ୍ଟେକ୍ ଆମେ ଚେଞ୍ଜ କରସୁଁ, ହେନ୍ତେ ଆପଣମାନେ ବି ଜାନିଥିବେ। ଦେଖୁନ୍ ଇନୁ ସେଟା "Dear resident, you have selected name", ଆମେ ନେମ୍ ଅପସନ୍କେ ସିଲେକ୍ଟ କଲା ତ ଆମେ ଦେଖୁନ୍ ଆମେ କେନ୍ଟା ଦେଖୁନ୍ change in sequence, short form to full form, ଆମେ ସର୍ଟ ଫର୍ମ ନିଜ ଫୁଲ୍ ଫର୍ମ କରିପାରମା। ତାପରେ ଚେଞ୍ଜ ଦେଖୁନ୍ ମ୍ୟାରେଜ୍ ପରେ ଆମେ ଚେଞ୍ଜ କରସୁଁ। ତାପରେ କରେକ୍ସନ୍, ଯେନ୍ ସ୍ପେଲିଂ କରେକ୍ସନ୍ ଥିସି ଆମେ ସେଟା ଚେଞ୍ଜ କରସୁଁ। ତାପରେ ସେଟା ଆମେ କରି ସାରିଲା ପରେ ଥ୍ରୀ ଆଟେମ୍ପଟ୍ସ ଆମର ଅଛେ, ଯେନ୍ ଥ୍ରୀ ଆଟେମ୍ପଟ୍ସ ଅଛେ ଆମେ କାଣା କର୍ମା, ସେ ଥ୍ରୀ ଆଟେମ୍ପଟ୍ସକେ ନେଇକରି ଆମେ ଆମର୍ ଯେ ନାଁଟା ଅଛେ ଆମେ ସେଟା ଚେଞ୍ଜ କରିଦେମା। ତ ଯେତେବେଲେ ଆମେ ନାଁଟା ଚେଞ୍ଜ କରିଦେମା କାଣା କର୍ମା, ଦେଖୁନ୍ ଏଇଟା ତିନିଟା ମାନେ ଚାରିଟା ଅପସନ୍, ଆମେ ଗୋଟେ ଅପସନ୍ ଆମେ ଅଲରେଡ଼ି ସିଲେକ୍ଟ ଆମେ ପିକ୍ କରି ସାରିଲାନ। ତ ଆମେ ଇହାଦେ କାଣା କର୍ମା, ୟେସ୍ ଯେନ୍ଟା ଅଛି ଦେଖୁନ୍, "Yes, I am aware of this" କର୍ମା ଆଉ ପ୍ରୋସିଡ୍ ଅପସନ୍କେ କ୍ଲିକ୍ କରିଦେମା। ପ୍ରୋସିଡ୍ ଅପସନ୍କେ କ୍ଲିକ୍ କଲା ପରେ ଦେଖୁନ୍ ଯେ ନାଁଟା ଦେଖୁନ୍ ଅରୁଣ କୁମାର ଅୱସ୍ଥି ଅଛେ, ସେନୁ ଯେନ୍ ମିଷ୍ଟେକ୍ଟା ଅଛେ ଦେଖୁନ୍ ଅରୁଣ କୁମାର ଅୱସ୍ଥି, ଆମେ ସେଟା ହିଁ ଚେଞ୍ଜ କରବାର ଅଛେ। ତ ଆମେ ସେନୁ କାଣା କର୍ମା, ଦେଖୁନ୍ ଯେନ୍ ନାଁଟା ଆମେ ଦେବାର ଅଛେ ସେ ନାଁଟା କାଣା କର୍ମା, ସେ ନାଁର ଡିଟେଲ୍ସଟା ଆମେ ଭର୍ମା। ତ ସେ ନାଁର ଡିଟେଲ୍ସଟା ଭର୍ମା, ତ ଆମେ କାଣା କର୍ମା, ଦେଖୁନ୍ ଇନୁ ଆମେ ନାଁର ଡିଟେଲ୍ସଟା ଭର୍ମା, ଯେନ୍ ଆମକୁ ରେଡ଼୍ରେ ଗୋଟେ ଆମର ଦେଖୁନ୍ ହଉଛେ, ସେନୁ ଆମେ ନାଁଟା ଭର୍ମା। ତ ଇନୁ ନାଁଟା ଭର୍ମା, ଯେନ୍ ନାଁଟା କି ଦେଖୁନ୍ ନେମ୍ ଭର୍ମା ଅରୁଣ କୁମାର। ତ ଯେନ୍ ଅରୁଣ କୁମାର ଭର୍ମା ସେଟା ହିନ୍ଦୀରେ ପୁରା ଆସବା। ଇନୁ ଦେଖୁନ୍ ଅରୁଣ କୁମାର ହିଁ ଆସବା, ଯେନ କି ନାମ ଅପସନ୍ ଦେଇଛେ ହିନ୍ଦୀରେ, ସେନୁ ଆସବା ଅରୁଣ କୁମାର। ତ ଅରୁଣ କୁମାର ଆସଲା ପରେ ଆମେ କାଣା କର୍ମା, ଆସିଗଲା ପରେ ଆମେ ତ ଦେଖିବେ ଆପଣଙ୍କର ନାଁରେ କିଛି ମିଷ୍ଟେକ୍ ଅଛେ କି ନାଇଁ ସେଟା ଚେକ୍ କରିଦେବେ। ଚେକ୍ କରିଦେଲା ପରେ ଆପଣ କାଣା କରିବେ, ତଲକେ ଆସବେ। ତଲକେ ଆସବେ, ଦେଖୁନ୍ ଅରୁଣ କୁମାର ଦେଖୁନ୍, ଟୋଟାଲ ଭଲ ଅଛେ, ମାନେ ସବୁ ଚେକ୍ କରିଦେବେ। ଆଉ ତାରପରେ ଆପଣ କାଣା କରିବେ, ଯଦି ଆପଣଙ୍କର କେନ୍ସି ମିଷ୍ଟେକ୍ ଅଛେ ତ ଆପଣ ସେଟା ଫେର୍ ଲେଖିପାରବେ, ହେଲା, ଲେଖିପାରବେ। ତାରପରେ ଯେନ୍ document, scan document upload, scan copy of valid POI documents, content name and photo। ଯେନ୍ ଆପଣ ଡକୁମେଣ୍ଟସ୍ ଦେବେ, ଯେନ୍ ନାଁଟା ଦେଇଛନ୍ କରେକ୍ସନ୍ ଲାଗି, ଯେନ୍ ନାଁଟା ଦେଇଛନ୍ ସେ ନାଁଟା ଆପଣ ସେ ଡକୁମେଣ୍ଟସରେ ପୁରା ସେମିତି ଥିବା। ଯଦି ଆପଣ ଅରୁଣ କୁମାର ଦେଇଛନ୍ ତ ସେ ଅରୁଣ କୁମାର ଯେନ୍ତା ଆପଣ ଇନୁ ଦେଇଛନ୍ ସେ ଡକୁମେଣ୍ଟସରେ ବି ହେନ୍ତା ଥିବା। ତ ଆମେ ଇନୁ କାଣା ଦେମା, ଆମର ଯେନ୍ ପାନ୍ କାର୍ଡ଼ ଅଛେ ସେ ପାନ୍ କାର୍ଡ଼ରେ ଆମର ଇନୁ ଦେଖୁନ୍ ସବୁ ଡକୁମେଣ୍ଟସ୍ ଦେଇଛେ। ଆମେ ଇନୁ ସିଲେକ୍ଟ କର୍ମା ପାନ୍ କାର୍ଡ଼ ଅପସନ୍କେ, କାରଣ ପାନ୍ କାର୍ଡ଼ ଅପସନ୍ରେ ହିଁ ଆମର, ଯେହେତୁ ମୋର୍ ପାଖେ ଇହାଦେ ପାନ୍ କାର୍ଡ଼ ଅଛେ, ସେ ପାନ୍ କାର୍ଡ଼କେ ମୁଇଁ ସିଲେକ୍ଟ କରିଦେମି। ତ ସିଲେକ୍ଟ କରିଦେମି ପାନ୍ କାର୍ଡ଼ ଅପସନ୍କେ। ଦେଖୁନ୍, ଇନୁ ଆଉ ଗୋଟେ ଦେଇଛେ ଗଭର୍ନମେଣ୍ଟ, ଯେ ଆପଣମାନେ ଟୋଟାଲ୍ ଦେଖିଦଉନ୍ କେନ୍ କେନ୍ ଆପଣ ଦେଇପାରବେ। ଯଦି ଆପଣଙ୍କର ସାର୍ଟିଫିକେଟ୍ ଅଛେ କି ଆପଣଙ୍କର ପାସପୋର୍ଟ ଅଛେ, ଭୋଟର ID ଅଛେ, ଡ୍ରାଇଭିଂ ଲାଇସେନ୍ସ ଅଛେ, କିମ୍ବା ଆପଣଙ୍କର ମନରେଗା ଜବ୍ କାର୍ଡ଼ ଅଛେ, କିମ୍ବା ଆର୍ମ ଲାଇସେନ୍ସ ଅଛେ, କିମ୍ବା ମ୍ୟାରେଜ୍ ସାର୍ଟିଫିକେଟ୍ ଅଛେ, ଯେନ୍ଟା ବି ଥାଉ ଆପଣମାନେ ସେନୁ ଦେଇପାରବେ। ତ ଆମେ ଇନୁ କାଣା କର୍ମା, ଯେହେତୁ ଆମର ପାଖେ ପାନ୍ କାର୍ଡ଼ ଅଛେ, ଆମେ ସେ ପାନ୍ କାର୍ଡ଼ ଅପସନ୍କେ ଆମେ ସିଲେକ୍ଟ କର୍ମା। ଦେଖୁନ୍, ଆଉ ଗୋଟେ ଦେଇଛେ certificate of identity having photo issued by gazette officer of tahsildar, କିମ୍ବା ଦେଖୁନ୍ ଆର୍ମ ଲାଇସେନ୍ସ, ମୁଇଁ ତ ଆପଣଙ୍କୁ କହିସାରିଲିନ ସେଟା। ତାରପରେ ଆମେ କାଣା କର୍ମା, ପାନ୍ କାର୍ଡ଼। ଦେଖୁନ୍, ମୁଇଁ ପାନ୍ କାର୍ଡ଼ ବଦଲେ ପାନ୍ କାର୍ଡ଼ ଅପସନ୍କେ ଆମେ ସିଲେକ୍ଟ କର୍ମା। ପାନ୍ କାର୍ଡ଼ ଅପସନ୍କେ ସିଲେକ୍ଟ କଲା ପରେ ଆମେ ଯେନ୍ ଫାଇଲଟା, ପାନ୍ କାର୍ଡ଼ଟା ଯେନ୍ ଫାଇଲ୍ ରଖିଥିମା ସେନୁ ଅପଲୋଡ଼ ଡକୁମେଣ୍ଟସେ କ୍ଲିକ୍ କର୍ମା ଓ ଯେନ୍ ଫାଇଲଟା ଆମେ ରଖିଥିମା ସେ ଫାଇଲ୍କେ ଆମେ ଯିମା। ତ ଆମେ ଯେନ୍ ଫାଇଲ୍ରେ ରଖିଥିମା ପାନ୍ କାର୍ଡ଼ ସେଟା କ୍ଲିକ୍ କରିଦେମା। କ୍ଲିକ୍ କଲା ପରେ ଓପନ୍ ଅପସନ୍କେ ଆମେ କ୍ଲିକ୍ କର୍ମା। ତ ଦେଖୁନ୍, ପାନ୍ କାର୍ଡ଼ ଦେଖୁନ୍ ଇନୁ 210 KB ଅଛି। ତ ଆପଣମାନେ ନିଜ ଡକୁମେଣ୍ଟସ୍କେ ବି 210 KB ଭିତରେ ରଖୁନ୍, ଯାର ଦ୍ୱାରା କି ଆପଣ ଯେତେବେଳେ ଅପଲୋଡ଼ କରୁଛନ୍ ଆପଣଙ୍କୁ ସହଜ ହେବା ଯେ ଆପଣ ଯେନ୍ ଡକୁମେଣ୍ଟଟା ଅପଲୋଡ଼ କରିଛନ୍ ସେଟା 210 KB କିମ୍ବା 300 KB ଭିତରେ ଅଛେ, ତ ବହୁତ ବଢ଼ିଆ ଭାବେ ଅପଲୋଡ଼ ହେବା, ଆଉ କିଛି ପ୍ରୋବ୍ଲେମ୍ ନାଇଁ। ତାପରେ ଆମେ ସେ ଅପସନ୍କେ କ୍ଲିକ୍ କର୍ମା, ଆମେ କାଣା କର୍ମା, ଓପନ୍ ଅପସନ୍କେ କ୍ଲିକ୍ କରିଦେମା। ଓପନ୍ ଅପସନ୍କେ କ୍ଲିକ୍ କରିଦେଲା ଆମେ ଯେନ୍ ଡକୁମେଣ୍ଟସଟା ଅପଲୋଡ଼ କରିଦେମା ସେଟା ପ୍ରିଭ୍ୟୁ ହେବା। ଦେଖୁନ୍, ଆପଣଙ୍କର ରାଇଟ୍ ସାଇଡ଼୍ରେ ଯେନ୍ ଭୁଜନି ହାତ ଥିବା ସେ ସାଇଡ଼୍ରେ ଆପଣଙ୍କୁ ସେ ଡକୁମେଣ୍ଟଟା ଶୋ କରବା। ତାପରେ ପ୍ରିଭ୍ୟୁ ଅପସନ୍କେ ଆମେ କ୍ଲିକ୍ କର୍ମା। ପ୍ରିଭ୍ୟୁ ଅପସନ୍କେ କ୍ଲିକ୍ କଲା ପରେ ଦେଖୁନ୍, ଆପଣଙ୍କର ଅରୁଣ କୁମାର, ତାପରେ ପାନ୍ JPG, ଯେନ୍ ପାନ୍ଟା ଅଛି ସେଟା ପାନ୍ JPG ଆମେ ଦେଇଛୁ, ଯେହେତୁ ପାନ୍ କାର୍ଡ଼ ଦେଇଛୁ ପାନ୍ JPG ସେ ଡକୁମେଣ୍ଟସଟା। ତ ଆମେ ପହଲା ଦେଖି ଦଉଛେ, ଠିକ୍ ଅଛେ। ତାରପରେ ଆପଣ କାଣା କରିବେ, ଏଡ଼ିଟ୍ ବି କରିପାରବେ। ଯଦି ଆପଣଙ୍କର କିଛି ଭୁଲ ଅଛେ ଏଡ଼ିଟ୍ ବି କରିପାରବେ। ଯଦି ଆପଣଙ୍କର ଠିକ୍ ଅଛେ ତ ଆପଣ କାଣା କରିବେ, ଯେନ୍ କ୍ୟାପଚା କୋଡ଼ଟା ଅଛେ ସେ କ୍ୟାପଚା କୋଡ଼ଟା ଭରିଦେବେ। ସେ କ୍ୟାପଚା କୋଡ଼ଟା ଭରିଦେବେ। ଦେଖୁନ୍, CVS1, ତାପରେ ସେଣ୍ଡ OTP option click କରିଦେବେ। ସେଣ୍ଡ OTP option click କଲା ପରେ କାଣା ହେବା, ଆପଣଙ୍କର ଯେନ୍ ମୋବାଇଲ ନମ୍ବର ରେଜିଷ୍ଟର ଥିବା ସେନ୍କେ OTP ଦେବା। ଯେନ୍ଟାକି ମୁଇଁ OTP ଭରି ସାରିଲିନ। ତାପରେ I hereby ଯେନ୍ କନଫର୍ମ ଦେବେ କ୍ଲିକ୍ କର୍ମା ଆଉ ମେକ୍ ଏ ପେମେଣ୍ଟ ଅପସନ୍କେ ଆମେ କ୍ଲିକ୍ କରିଦେମା। ମେକ୍ ଏ ପେମେଣ୍ଟ ଅପସନ୍ କ୍ଲିକ୍ କଲେ ଆପଣଙ୍କୁ 50 ଟଙ୍କାର ଗୋଟେ ପେମେଣ୍ଟ କଟାବାରେ ପଡ଼ବା, ଯେନ୍ଟାକି ଆପଣ ନେଟ୍ ବ୍ୟାଙ୍କିଂ କିମ୍ବା କ୍ରେଡ଼ିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼ରେ ଆପଣ କଟେଇ ପାରବେ। ତ ଦେଖୁନ୍, ମୁଇଁ ଇନୁ ଯେହେତୁ ମୋର୍ କ୍ରେଡ଼ିଟ୍ କାର୍ଡ଼ ଅଛେ ବି କଟେଇ ପାରମି, ଆଉ ନେଟ୍ ବ୍ୟାଙ୍କିଂ ବି ଅଛେ ତ ନେଟ୍ ବ୍ୟାଙ୍କିଂରେ ବି କଟେଇ ପାରମି। ତ ମୁଇଁ କ୍ରେଡ଼ିଟ୍ କାର୍ଡ଼ ଅପସନ୍କେ କ୍ଲିକ୍ କରମି ମୁଇଁ, କାରଣ କ୍ରେଡ଼ିଟ୍ କାର୍ଡ଼ ଅପସନ୍ରେ କଟାବାର୍କେ ଚାହୁଁଛେ। ତ ମୁଇଁ କ୍ରେଡ଼ିଟ୍ କାର୍ଡ଼ ନମ୍ବର ଯେ ନମ୍ବରଟା ଯେ ସେଟା ମୁଇଁ ଭରମି। ତାପରେ ଯେନ୍ ଆପଣ ଏକ୍ସପାୟରି ଡେଟ୍, CVV number ଆଉ ଯାହା ଯେନ୍ କାର୍ଡ଼ର ନାଁ ସେଟା ଭରିଦେବେ। ତାରପରେ ଭରିଦେଲା ପରେ କାଣା କରିବେ, ପ୍ରୋସିଡ୍ ଅପସନ୍କେ କ୍ଲିକ୍ କରିବେ। ପ୍ରୋସିଡ୍ ଅପସନ୍କେ କ୍ଲିକ୍ କଲା ପରେ ଆପଣଙ୍କର ଦେଖୁନ୍, ଆପଣଙ୍କର ଯେନ୍ ମୋବାଇଲ ନମ୍ବରଟା ରେଜିଷ୍ଟର ଥିବା ଆକାଉଣ୍ଟରେ ସେନ୍କେ OTP ଯିବା। ଆପଣ ଯେନ୍ତା ପେମେଣ୍ଟ କଟାସନ୍ ସେନ୍ତା ପେମେଣ୍ଟ କଟବା। ତେଣୁ ସେ OTPଟା ଭରିଦେବେ। ସେ OTPଟା ଭରିଦେଲା ପରେ କାଣା କରିବେ, ସେ OTPଟା ଭରିଦେଲା ପରେ ଆପଣ ସବମିଟ୍ ଅପସନ୍ କ୍ଲିକ୍ କରିଦେବେ, ଯାହାର ଦ୍ୱାରା କି ଆପଣ ଦେଖୁନ୍ ଆପଣଙ୍କର ଯେନ୍ ଟ୍ରାଞ୍ଜାକ୍ସନ୍ଟା ହେଇଥିବା ସେଟା ସକ୍ସେସଫୁଲି ହେଇଯାଇଥିବା। ଆଉ ସେ ଟ୍ରାଞ୍ଜାକ୍ସନ୍ଟା ସକ୍ସେସଫୁଲି ହେଲା ପରେ ଆପଣ କାଣା କରିବେ, ଡାଉନଲୋଡ଼। ଦେଖୁନ୍, ସିଗ୍ନେଚର not required, ଯେହେତୁ ଏଇଟା ଡିଜିଟାଲି ଇନୁ ସିଗ୍ନେଚରର କିଛି ରିକ୍ୱାରମେଣ୍ଟ ନାଇନ, କିଛି ଆବଶ୍ୟକତା ନାଇନ। ତ ଦେଖୁନ୍, ଆପଣଙ୍କୁ ଗୋଟେ ଇନଭଏସ୍ ନମ୍ବର ଦେଇଛେ, URN number ଦେଇଛେ ଓ ଆପଣଙ୍କର ପେମେଣ୍ଟ ଅପସନ୍ ସବୁ ଦେଇଛେ। ତ ଆପଣ ଇହାଦେ କାଣା କରିବେ, ଡାଉନଲୋଡ଼ ଅପସନ୍କେ କ୍ଲିକ୍ କରିଦେବେ। ଦେଖୁନ୍, ଡାଉନଲୋଡ଼ ଅପସନ୍କେ ମୁଇଁ କ୍ଲିକ୍ କରିଦେଲି। ତ ସେନୁ ଗୋଟେ ଦେଖୁନ୍ ଯେ ଆସଲା, ଏଇଟା ଦେଖୁନ୍, ଆଧାର ନମ୍ବର ଆସବା, URN update ଥିବା, ଇନଭଏସ୍ ନମ୍ବର, ଆମାଉଣ୍ଟ ପେଡ୍, ତାପରେ ସବୁ ଆସବା। ଆପଣଙ୍କର ନେମ୍ ଚେଞ୍ଜ ଅଛେ ସେଟା ବି ଆସବା। ଏଇଟା ଥିଲା ଆପଣମାନଙ୍କର ଲାଗି କିଛି ଅପଡେଟ୍ ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରୀରେ। ତ ଆପଣମାନଙ୍କର ଯଦି ନାଁରେ ଭୁଲ ଅଛେ ତ ଆପଣମାନେ ଏମିତି କରି ଆପଣଙ୍କର ନାଁଟା ଅପଡେଟ୍ କରିପାରିବେ। ତ ଠିକ୍ ଅଛି, ରହୁଛେ, ଫେର୍ କିଛି ନୂଆ ଅପଡେଟ୍ ନେଇକରି ଆସମି ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରୀରେ। ଯଦି ଆପଣମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଏତେବେଳେ ତକ ନାଇଁ କରବାର ତାହେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଉନ୍।